ଭିଜିଲାନ୍ସ_ଜାଲରେ_କୋଟିପତି_କିରାଣୀ, ରହିଛି କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ। ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସରେ ରହିଛି 20ଟି ଦୋକାନ ଘର, ତିନି ମହଲା ଘର ସାଙ୍ଗକୁ ମାଳ ମାଳ ପ୍ଲଟ। ବାଲେଶ୍ୱର ଆଖପାଖରେ ରହିଛି 6ଟି ଦାମୀ ପ୍ଲଟ। କିରାଣୀଙ୍କର ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ଦାସ ଠୁଳ କରିଛନ୍ତି ପୁଳା ପୁଳା ସମ୍ପତ୍ତି। ତା ମଧ୍ୟରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ଏହାର ଦାମ 1 କୋଟି ଟଙ୍କାରୁ ଅଧିକ ହେବ। ଏହି ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସରେ 20ଟି ଦୋକାନ ଗୃହ ରହିଛି। ସମସ୍ତ ଦୋକାନ ଭଡ଼ାରେ ଲାଗିଛି। ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏହି କଥା। ବାଲେଶ୍ୱର ସହରର ଅଙ୍ଗାରଗାଡ଼ିଆରେ ବାବୁଙ୍କର ଏକ ତିନି ମହଲା କୋଠା ରହିଛି। ଏହା ପ୍ରାୟ 3700 ବର୍ଗଫୁଟ ଅଞ୍ଚଳରେ ତିଆରି ହୋଇଛି। ବାଲେଶ୍ୱର ସହରରେ ତାଙ୍କ ଘର କରିବା ଯୋଗ୍ୟ 6ଟି ମୂଲ୍ୟବାନ ପ୍ଲଟ ଅଛି। ଭିଜିଲାନ୍ସର ବୈଷୟିକ ଟିମ୍ ପକ୍ଷରୁ ଏହି ପ୍ଲଟଗୁଡ଼ିକର ମାପଚୁପ ଓ ମୂଲ୍ୟାୟନ ଜାରି ରହିଛି। ତେବେ ଜୁନିୟର କିରାଣୀରୁ ଏତେ ଟଙ୍କା କିପରି ଠୁଳ କଲେ ତାର ତନାଘନା ଚଳାଇଛି ଭିଜିଲାନ୍ସ। ଏହା ବାଦ ବୀମା ଓ ବ୍ୟାଙ୍କ ଜମା ବି ରହିଛି। ଏସବୁର ହିସାବ ଚାଲିଛି। Bureau report, Odisha Reporter.